एक है, वोट चोर वोट चोर, वोट चोर।
गद्दी छोड़, गद्दी छोड़, गद्दी छोड़।
ଦିନକୁ ଦିନ ତେଜୁଛି ମୋଦିଙ୍କ ଭୋଟ ଚୋରି ତାତି। ମୁହାଁମୁହିଁ ହେଲେଣି ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ। ଉଠୁଛି ପଡୁଛି ଆଉ ହୁଲୁସ୍ତୁଲ ହେଉଛି ବିହାର ରାଜନୀତି। କଂଗ୍ରେସ ଓ ବିଜେପି ଭିତରେ ଚାଲିଛି ବଡ଼ ଛକାପଞ୍ଝା। ପାଖେଇ ଆସିଲାଣି ବିହାର ବିଧାନସଭା ନିର୍ବାଚନ। ଖାସ୍ ଏଥିଲାଗି ବିହାରରେ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ପରେ ଏବେ ସମଗ୍ର ଦେଶରେ କଂଗ୍ରେସର ଚମକ ସହ ସମର୍ଥକଙ୍କ ଜୋଶ ବି ବଢ଼ିବାରେ ଲାଗିଛି। ଏବେ ବିଜେପି ସରକାରଙ୍କ ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାଜ୍ୟ ସମେତ ଜାତୀୟ ରାଜନୀତି ବି ବେଶ୍ ସରଗରମ ହେବାରେ ଲାଗିଛି। ଶାସକ ବିଜେପିକୁ ବିରୋଧୀ କଂଗ୍ରେସର ଜୋରଦାର ଆଟାକ୍ ସହ ବିଜେପି ଭୋଟ ଚୋର, ତୁରନ୍ତ ଗାଦି ଛାଡ଼ର ନାରା ଦେଉଛି କଂଗ୍ରେସ। ଏହା ସହ ରାହୁଲ ଗାନ୍ଧୀଙ୍କ ଏହି ରଣହୁଙ୍କାରରେ ସାଥ ଦେଉଛନ୍ତି ଲକ୍ଷ ଲକ୍ଷ ବିହାରବାସୀ। ଏପରିକି ପ୍ରଚଣ୍ଡ ଖରାକୁ ଖାତିର ନକରି ଦେଶର ମୁଖ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଜ ସମର୍ଥକଙ୍କ ସହ ବିହାରରେ ଭୋଟ ଅଧିକାର ଯାତ୍ରା ଜାରି ରଖିଛନ୍ତି। ଦୀର୍ଘ 1300 କିଲୋମିଟର ରାଲି କରି ଲୋକଙ୍କ ସହ ବି ମିଶୁଛନ୍ତି। ଠିକ୍ ସେମିତି ଆଉ 110ଟି ବିଧାନସଭା କ୍ଷେତ୍ରରେ ବିଜେପି ବିରୋଧରେ ବିଷ ଓଗାଳିଛନ୍ତି ରାହୁଲ। ଏପରିକି ନିର୍ବାଚନ ବେଳେ ଭୋଟ ଚୋରିକୁ ନେଇ ଗୋଟି ଗୋଟି କରି ରାଜ୍ୟଗୁଡ଼ିକର ନାଁ କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଦି ଛାଡ଼ିବାକୁ ସିଧାସଳଖ ଆହ୍ୱାନ ବି କରିଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ବିହାରର ଲକ୍ଷ ଲକ୍ଷ ଜନତା ଓ ଭୋଟର। ଶୁଣନ୍ତୁ କିଭଳି ବିଜେପି ବିରୋଧରେ ବିଷ ଓଗାଳୁଛନ୍ତି ରାହୁଲ ଗାନ୍ଧୀ।
मैसेज एक है, वोट चोर, वोट चोर, वोट चोर।
गद्दी छोड़, गद्दी छोड़, गद्दी छोड़।
और अब वोट चोर महाराज बिहार आए आज, गया गए, गया गए और कहते हैं एसआईआर की बात करते हैं। भाई और बहनों, एसआईआर की बात करते हैं और मैंने जो मुद्दा उठाया, जो माधेपुरा कर्नाटक की एक विधानसभा में 1 लाख फर्जी वोट निकले, जिसके माध्यम से बीजेपी चुनाव जीती, उसके बारे में प्रधानमंत्री कुछ क्यों नहीं कहते हैं? हरियाणा के चुनाव के बारे में कुछ क्यों नहीं कहते?
ସେପଟେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ବିରୋଧରେ ଆରଜେଡି ଓ କଂଗ୍ରେସର ଅଶାଳୀନ ମନ୍ତବ୍ୟ ଦେବା ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ଆଉ ଏସବୁକୁ ନେଇ ବିଜେପି କର୍ମୀମାନେ ବି ସମଗ୍ର ବିହାର ବନ୍ଦ ଡାକରା ଦେଇଛନ୍ତି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ରାଜନୀତିରେ କାହାରି ବ୍ୟକ୍ତିଗତ ଜୀବନ, ଏପରିକି ଜନ୍ମିତ ମାଙ୍କୁ ନେଇ ଏଭଳି ଅଭଦ୍ରଜନକ ଟିପ୍ପଣୀ ଦେବା ପ୍ରସଙ୍ଗକୁ ନେଇ ଆଖି ଛଳଛଳ କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ମୋଦି।
मेरी उस मां को जिसका राजनीति से कोई लेना देना नहीं, जिसका शरीर भी अब नहीं है, मेरी उस मां को आरजेडी कांग्रेस के मंच से भद्दी भद्दी गालियां दी गई।
ଏବେ ବିହାରରେ ରାଜନୀତିକୁ ନେଇ ରାଜ୍ୟ ସମେତ ଜାତୀୟ ରାଜନୀତି ବି ସରଗରମ ରହିଛି। ଉଭୟ କଂଗ୍ରେସ ଓ ଆରଜେଡିର ଟାର୍ଗେଟର ସମ୍ମୁଖୀନ ହେଉଛି ବିଜେପି। ଆଉ ଏକ ବଡ଼ କଥା ହେଉଛି, ଗତ 2020ରେ ବିହାରର ମୋଟ 243 ବିଧାନସଭା ଆସନରୁ କଂଗ୍ରେସ ମାତ୍ର 19ଟି ଆସନରେ ବିଜୟୀ ହୋଇଥିଲା। ହେଲେ ବିହାରରେ ସତ୍ତା ନଥିବା କଂଗ୍ରେସ ଏବେ ଫୁଲ ଦମ ଏବଂ ସ୍ୱତନ୍ତ୍ର ରଣନୀତି ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ହେଲେ ଆପଣଙ୍କୁ କଣ ଲାଗୁଛି, ସତରେ କଣ ବିହାର ନିର୍ବାଚନରେ କଂଗ୍ରେସ ବାଜିମାତ କରିବ? ଆଉ ସମଗ୍ର ଦେଶରେ ଏବେ ବିଜେପି ବିରୋଧୀ ହାୱା ବହୁଥିବା ବେଳେ କଂଗ୍ରେସ ଏହାର ଫାଇଦା ଉଠାଇ ବିଜେପିକୁ ହରାଇବା।
ସକ୍ଷମ ହେବ? ତେବେ ଅନ୍ୟପଟେ ଏଥର ବିହାରରେ ଏନଡିଏ ସମର୍ଥିତ ଅନେକ ଜାତୀୟ ଓ ଆଞ୍ଚଳିକ ଦଳ ନିଜ ନିଜର ଆସନ ସଂଖ୍ୟା ଦାବି କରୁଥିବା ବେଳେ ଏହାର ଫାଇଦା ଉଠାଇବେ କି କଂଗ୍ରେସ ଓ ଆରଜେଡି ମେଣ୍ଟ? ସେହିପରି ରାଜନୀତିରେ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିବା ସାଧାରଣ କଥା। ହେଲେ ଏଥିରେ ଦେଶର ଜଣେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ବିରୋଧରେ ଉଭୟ କଂଗ୍ରେସ ଏବଂ ଆରଜେଡି ଅତ୍ୟନ୍ତ ଅଭଦ୍ର ଟିପ୍ପଣୀ ଦେବା କେତେ ଦୂର ସମୀଚୀନ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।